ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତ ମନୁଷ୍ୟ। ଯେଉଁଠି ଦେବତାମାନେ ତାଙ୍କୁ ଚିହ୍ନି ପାରୁନାହାନ୍ତି, ଇଏ ଛାର ମଣିଷ ବା ତାଙ୍କ ବିଷୟରେ କ'ଣ ଜାଣିପାରିବ? ସେ ଯାହା ହଉ, ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଏଇ ଯାତ୍ରା ଭକ୍ତ ଭଗବାନଙ୍କର ମହାମିଳନର ଯାତ୍ରା ହଉ। ଏବଂ ଏଠି ଟିଭି ପରଦାରେ ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଆଜି ଯେଉଁ ମିଳନ ହେଇଛି, ଏ ମିଳନ ସବୁଦିନ ରହୁ। ଇଏ କେବଳ ବଡ଼ଦାଣ୍ଡରେ ଆଜି ଗୁଣ୍ଡିଚା ବାହୁଡ଼ା ଭିତରେ ଏ ମିଳନ ନୁହେଁ, ସବୁଦିନ ଏମିତି ଭକ୍ତ ଭଗବାନଙ୍କର ମିଳନ ହଉ, ଜୀବାତ୍ମା ପରମାତ୍ମାର ମିଳନ ହଉ। ସେଇଥିପାଇଁ ଦେଖିବେ ଗୋଟେ ଜୀବ ପରମ ଗୋଟେ ଓଲଟ ଶୁଆ ଅଛି ନା ନାଇଁ? ଜୀବ ପରମ ଏବଂ ସୁପର୍ଣ୍ଣା ଦ୍ୱା ସୁପର୍ଣ୍ଣା ଶ୍ରଦ୍ଧା ବିଶ୍ୱାସ ନାଇଁ, ଏ ତିନୋଟି ଯେଉଁ ଓଲଟ ଶୁଆ ରହିଛି, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ତେଣୁ ସବୁ ଚିନ୍ତା ଚେତନା ଭିତରେ, ଅର୍ଥାତ୍ ଆପଣଙ୍କର ପିଣ୍ଡ ଭିତରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଭିତରେ ପିଣ୍ଡ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଏଇ ପିଣ୍ଡ ଭିତରେ ବ୍ରହ୍ମାଣ୍ଡକୁ ଚିହ୍ନିବା, ଅର୍ଥାତ୍ ଏ ଶରୀର ଭିତରେ ନିଜର ଯେଉଁ ଆତ୍ମା, ଯେଉଁ ଭଗବାନ, ୟାକୁ ଅନୁଭବ କରିବା ପାଇଁ ଏ ମିଳନର ଯାତ୍ରା, ଏ ମହାମିଳନର ଯାତ୍ରା। ଗୋଟିଏ ଛୋଟିଆ ପୋତ ଭଳିଆ ଠିଆ ହେଇଛନ୍ତି। ଆରେ କ'ଣ ହେଉଛି ତାକୁ ନିଜେ ପ୍ରତ୍ୟକ୍ଷ ଭାବରେ ନ ଦେଖିଲେ ଜଣେ ଜାଣିପାରିବ ନାହିଁ, ବିଚାର କରିପାରିବ ନାହିଁ। ତେଣୁ ସେ ମଣିଷ ରୂପରେ ମାନବବାଦର ରୂପ ନେଇକିରି ମଣିଷ ଭଳି ଆଚରଣ ଉଚ୍ଚାରଣ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି। 108 ଗରା ଜଳରେ ସ୍ନାନ କରିକିରି ଦେହ ଖରାପ ହେଉଛି, 15 ଦିନ ମେଡ଼ିସିନ ଖାଇକିରି କ୍ୱାରେଣ୍ଟାଇନରେ ଅଣସର ପିଣ୍ଡିରେ ରହୁଛନ୍ତି। ଏ ସବୁ ଏ ଯେତେ ପ୍ରକାରର ତାଙ୍କର ନୀତିଗତି ବିଧି ବିଧାନ, ଯେଉଁ ଭୋଗ ରାଗ ବେଶ, ଏ ସବୁଗୁଡ଼ିକ ମାନବୋଚିତ। ତେଣୁ ମଣିଷ ଭିତରେ ଯେଉଁ ଭଗବାନ ଜଗନ୍ନାଥଙ୍କର ସ୍ୱରୂପ ରହିଛି, ଭଗବାନଙ୍କର ଯେଉଁ ବ୍ରହ୍ମର ଅଂଶ ରହିଛି, ଯାହାକୁ ଆମେ ଜୀବାତ୍ମା ବୋଲି କହୁଛେ, ତାକୁ କେବେ ହେଲେ ହତାଦର କରିଦେବା ଉଚିତ ନୁହେଁ। ସେଇଥିପାଇଁ ଶାସ୍ତ୍ରରେ କହିଛନ୍ତି ଯେ ମଣିଷ ଜନ୍ମ ଆଉ ଆଗାମୀ ଦିନରେ ମିଳିବ କି ନା ତା ଆମେ ଜାଣିନେ। ତେଣୁ ଯେତେ ଦିନ ଆମେ ବଞ୍ଚିବା, ଭଲ କାମ କରିବା, ଭଲ ଚିନ୍ତା, ଭଲ ବିଚାର, ଭଲ ଆଦର୍ଶ ମଣିଷ ପଣି ରଖିବା। ମଲାବେଳେ ସମସ୍ତେ କହିବେ ଯାହା ଗୋଟେ ଭଲ ମଣିଷଟିଏ ଥିଲା, ଆହା ଚାଲିଗଲା। ଆଉ ଯଦି ଖରାପ ଲୋକ ହେଇଥିବେ, ଲୋକେ କହିବେ ଯାଇଛି ଭଲ ହେଇଛି, ଏ ତା ନାଁ ଧରନି, ଖାଇବାକୁ ମିଳିବନି। ତେଣୁ ମଣିଷ ଦେଖନ୍ତୁ, ସେଇ ମଣିଷ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଭଲ ପୋଷାକ ପିନ୍ଧୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେଇ ଲୋକ କହୁଛନ୍ତି ଯେ ଯାଉ ଯାଇଛି ଭଲ ହେଇଛି, ତା ନାଁ ଧର ନାହିଁ। ତେଣୁ ଆମର ଏଇ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଅବସରରେ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ସମଗ୍ର ବିଶ୍ୱବାସୀ ଦେଖୁଛନ୍ତି, ସମସ୍ତଙ୍କ ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, କୃପା ରହୁ, ଆଶିଷ ରହୁ। ସମସ୍ତଙ୍କ ଭିତରେ ଏଇ ଜ୍ଞାନ ରହୁ ଯେ ଆମେ ସମସ୍ତେ କେମିତି ଭଲ ମଣିଷ ହେବା, ଭଲ ବିଚାର ରଖିବା, ଭଲ କାମ କରିବା, ସତ୍କର୍ମ କରିବା। ବିଶେଷ କରି ଆପଣଙ୍କର ଯେଉଁ କାମ ଆମେ କରିବା, ସେ କାମରେ ଯେମିତି କୌଣସି ଅସୁବିଧା ନ ରୁହେ। ନୀତି ନିୟମ ନିଷ୍ଠା ଏ ତିନି କରେ ପ୍ରତିଷ୍ଠା। ଯାହାଙ୍କ ପାଖରେ ନୀତି ନାହିଁ, ନିୟମ ନାହିଁ, ନିଷ୍ଠା ଆସିବ କେଉଁଠୁ? ତେଣୁ ନୀତି ନିୟମ ନିଷ୍ଠାରେ ରହିବା ପାଇଁ ଜଗନ୍ନାଥ ସଂସ୍କୃତିରେ ଏଇ ଯେଉଁ ରଥଯାତ୍ରାର ଆୟୋଜନ, ବର୍ଷରେ ଥରେ ମହାପ୍ରଭୁ ଆସୁଛନ୍ତି, ସମସ୍ତଙ୍କ ଭିତରେ ଏଇ ଜ୍ଞାନ ରହୁ ଏବଂ ଜୀବନରେ ସମସ୍ତେ ପ୍ରତିଷ୍ଠା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କ ପାଇଁ ଇଚ୍ଛା କରିବା ହେଉଛି ଗୋଟିଏ ବଡ଼ କଥା। ହେଲେ ଆମେ ଅନେକ ସମୟରେ ନିଜ ପାଇଁ ହିଁ ଇଚ୍ଛା କରୁ, ନିଜ ମାପରେ ସବୁକୁ ତଉଲିବାକୁ ଚେଷ୍ଟା କରୁ, ସମସ୍ତଙ୍କୁ ମାପିବାକୁ ଚେଷ୍ଟା କରୁ। ହେଲେ ଆମେ ଯେମିତି ସେଇ ଭାବରେ ଅନ୍ୟକୁ ବୁଝିବାକୁ ଚେଷ୍ଟା କରୁ, ହେଲେ ତା କ'ଣ ଠିକ୍ ହୁଏ? ଆମେ ଯଦି ପ୍ରଭୁଙ୍କର କଥା ଚିନ୍ତା କରିବା, ପ୍ରଭୁଙ୍କ ପାଖରେ ମନକୁ ଲଗେଇଦେବା, ତାହେଲେ ଘଟଣା ସବୁ ଅନ୍ୟ ପ୍ରକାର ଘଟିବ। ଅଷ୍ଟଗୁଜ୍ଜରୀରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ଲାଗି କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭଙ୍କୁ କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ପାଣ୍ଡବଙ୍କୁ ତୁମ୍ଭେ ରଖିଲ କିସ କଲା କୃପତି, ତୁମ୍ଭ ରକ୍ଷନ୍ତାକୁ ବିପତ୍ତି ଦେବା କାହା ଶକତି। ଭକ୍ତ ଦେଖାଇଲା ଥମ୍ବକୁ ଥମ୍ବୁ ହେଲା ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ପ୍ରଭୁଙ୍କର ଆଖିକୁ ଅନେଇ ଦେଲେ, ଆଖିରେ ଆଖି ମିଶେଇ ଦେଲେ ନିଜ ଭିତରର ସବୁ କଥା, ସବୁ ଚିଠା କେମିତି ହଜିଯାଏ। ଆମେ ଏମିତି କହେ, ଯାହା ଟିକେ ପୂର୍ବରୁ ଆପଣମାନେ ଶୁଣୁଥିଲେ, ଆମର କଥା ଆଉ କାମ ଭିତରେ ସମତୁଲ ରହିବା କଥା। ଅନ୍ୟପଟରେ ଉଦ୍ଯୋଗ ଏବଂ ଆଶୀର୍ବାଦ, ସେ ଦୁଇ ଯଦି ରହିବ ଆମ ସାଙ୍ଗରେ, ତାହେଲେ ଆମେ ଆଗକୁ ବଢ଼ିପାରିବା। ଯେଉଁମାନେ ଆମକୁ ଏ ସୃଷ୍ଟିର ଆଲୋକ ଦେଖେଇଛନ୍ତି, ତାଙ୍କ ପାଖରେ ଆମେ ମଥାନତ ହେଇକିରି ରହିବା, ସେଟା ସେଇ କଥା ବି ଆମକୁ ଜଗନ୍ନାଥ ଶିଖଉଛନ୍ତି। ନହେଲେ ଦେବ ଦୀପାବଳିରେ ସେ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ଏମାନଙ୍କ ପାଇଁ ଶ୍ରାଦ୍ଧ ଦଉନଥାନ୍ତେ। ଯେମିତି ପ୍ରତ୍ୟେକଟି କଥା ଭିତରେ ସେ ମାନବ ସମାଜକୁ ଭଲ ହବାର, ଭଲ ମଣିଷ ହୁଅ, ଏଇ କଥା ସୂଚେଇ ଦଉଛନ୍ତି। ଆପଣ ଶୁଣୁଥିଲେ, ସବୁବେଳେ ଆଚାର୍ଯ୍ୟ ମହାଶୟ କହୁଥିଲେ ଯେ ଭଲ ମଣିଷ ହୁଅ। ଯିଏ ତାଙ୍କୁ ପ୍ରଣାମ କରୁଥିଲା, ଭଲ ମଣିଷ ହୁଅ। ଆଚାର୍ଯ୍ୟ ହରିହର। ଜଣେ ପଚାରିଲା, ଆପଣ ସବୁବେଳେ ସମସ୍ତଙ୍କୁ କହୁଛନ୍ତି, ଆପଣଙ୍କ କଥାରେ କ'ଣ ସବୁ ଭଲ ମଣିଷ ହେଇଯିବେ? କିନ୍ତୁ ଆଚାର୍ଯ୍ୟ କହୁଛନ୍ତି, ଯାରେ ଘଣ୍ଟ ବାଡ଼ଉଥା, କାହା କାନରେ ତ ପଡ଼ିବ। ଜଣଙ୍କ କାନରେ ବି ଯଦି ପଡ଼େ, ତାର ଚାରିପାଖ ସିଏ ଅମୃତମୟ ହେଇଯିବ। ଜଣେ ଭଲ ହେଲେ ତାର ଚୁମ୍ବକୀୟ ଶକ୍ତିର ପ୍ରଭାବରେ ଅନ୍ୟମାନେ ଭଲ ହେବେ। କୁହାହେଇଛି, ଯଦି ହାତ ପାପୁଲିକୁ ଆମେ ପୃଥିବୀ ବୋଲି ଧରିବା, ତାହେଲେ ତା ଭିତରେ ଆମ ମହାଦେଶ, ତା ଭିତରେ ଦେଶ, ଦେଶ ଭିତରେ ଆମର ରାଜ୍ୟ, ରାଜ୍ୟ ଭିତରେ ଆମର ସହର ବା ଗାଁ, ତା ଭିତରେ ଆମର ପରିବାର ଗୋଟେ ଛୋଟିଆ ବିନ୍ଦୁରେ ହଜିଯିବ। କିନ୍ତୁ ଗୋଟିଏ ପରିବାର ଯଦି ବିଶ୍ୱର ଚିନ୍ତା କରେ, ତାହେଲେ ତାର ପ୍ରଭାବ ପୃଥିବୀ ଉପରେ ପଡ଼ିବ। ଆମେ ଯେତେବେଳେ ସ୍ୱାଧୀନତାର କଥା ଚିନ୍ତା କରୁ, ଖୁବ୍ କମ୍ ପରିବାର ବାହାରିବେ ଯେଉଁମାନେ ସ୍ୱତନ୍ତ୍ର ଭାବରେ ସମସ୍ତେ ଏକାଠି ହେଇକିରି ଦେଶର କଥା ଚିନ୍ତା କରିଛନ୍ତି। ମନକୁ ଆସିବେ ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ଅନ୍ନପୂର୍ଣ୍ଣା ମହାରଣା। ଏମାନେ ମୂଳରୁ ହିଁ ସେମାନେ ସମସ୍ତେ ସାମଗ୍ରିକ ଭାବରେ ପରିବାରଟିଏ ସେ ନିଜକୁ ଟେକି ଦେଇଛନ୍ତି ଦେଶର ସେବା ପାଇଁ। ତେଣୁ ଯେଉଁମାନେ ଦେଶର କଥା ଚିନ୍ତା କରୁଛନ୍ତି, ଯେଉଁମାନେ ଦେଶ ପାଇଁ ନିଜକୁ ଟେକି ଦେଉଛନ୍ତି, ସେଇମାନେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ବିଶେଷ ଭାବରେ ତିଆରି ହେଇଥିବା ମଣିଷ। କହୁଛନ୍ତି ରକ୍ଷକ ନାୟକ ଧୂଳିର କଥା, ଯେଉଁ ଧୂଳି କଥା ଆମେ ଆଜି ସକାଳୁ ହିଁ କଥା ହେଉଛେ। ପ୍ରକାଣ୍ଡ ପାହାଡ଼କୁ ସମୟ ଗଡ଼େଇ ଗଡ଼େଇ ଧୂଳି କରିଦେଲା, ପବନ ଉଡ଼େଇ ଉଡ଼େଇ କେଉଁଠି ଫିଙ୍ଗିଲା କେଜାଣି, ଏବେ ଆଉ କିଛି ନାହିଁ। କାହାକୁ ଦୃଶ୍ୟ ହେଉନି ବୋଲି ମୁଁ କ'ଣ ନାହିଁ? ମୁଁ ତ ଦେଖିପାରୁଛି।
ରଥକୁ ଟାଣିକି।